ପିପିଲି ରୁଟ୍ର ବସ୍ ତମାଣ୍ଡୋରେ ଦୁର୍ଘଟଣା। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ମୋ ବସ୍ ଦୁର୍ଘଟଣା ନେଇ ବଢ଼ିଛି ସନ୍ଦେହ, କାହିଁକି ନା 33 ନମ୍ବର ମୋ ବସ୍ଟି ଭୁବନେଶ୍ୱର ରେଳଷ୍ଟେସନ ଡିପୋରୁ ପିପିଲି ଭିତରକୁ ଚଳାଚଳ କରିଥାଏ। ବସ୍ଟି ରେଳଷ୍ଟେସନ ଡିପୋରେ ରହୁଥିବା ବେଳେ କାଲି ତମାଣ୍ଡୋ କାହିଁକି ଯାଇଥିଲା, ଇଏ ପ୍ରଶ୍ନ ଉଠୁଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ର ଡ୍ରାଇଭରକୁ ଗିରଫ ସହିତ ବସ୍କୁ ଜବତ କରିଛି ତମାଣ୍ଡୋ ଥାନା ପୋଲିସ ଏବଂ ବସ୍ର ସିସିଟିଭି କ୍ୟାମେରା ଖୋଲିଛି ପୋଲିସ। ଗତକାଲି ରାତିରେ ସମ୍ପୃକ୍ତ ବସ୍ଟି ମହିଳାଙ୍କୁ ଧକ୍କା ଦେଇ 100 ମିଟର ଯାଏ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏପରିକି ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 4 ତାରିଖରେ ଭୁବନେଶ୍ୱର ରଘୁନାଥପୁର ଛକରେ ବି ମୋ ବସ୍ ଧକ୍କାରେ ଜଣେ ଛୋଟ ଝିଅର ଜୀବନ ଯାଇଥିଲା। ୟାର 10 ଦିନ ନ ପୂରୁଣୁ ଆଉ ଏକ ଦୁର୍ଘଟଣା ପୁଣି ଥରେ ମୋ ବସ୍କୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ମୋ ବସ୍ କେତେବେଳେ ମୋ ଜୀବନ, କେତେବେଳେ ଆପଣଙ୍କ ଜୀବନକୁ ବିପଦରେ ପକେଇବ, ତାହା ବୋଧ ହୁଏ ମୋ ବସ୍ର ବଡ଼ ଦୁର୍ଘଟଣା ଦେଖିକି ବାରମ୍ବାର ଅନୁମାନ କରିହେଉଛି। କିନ୍ତୁ ପିପିଲି ରୁଟ୍ର ବସ୍ ତମାଣ୍ଡୋରେ କ'ଣ କରୁଥିଲା କି ତାହା କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହଉଛି ରାଜଧାନୀବାସୀ ଏମିତି ଏବେ କହିଲେଣି ଯେ ଇଏ ମୋ ବସ୍ ନୁହଁ, ମୋ ଯମ। ତେଣୁ ବର୍ତ୍ତମାନ କୋଉ ବସ୍ କାହା ଉପରେ କେତେବେଳେ ଚଢିଯିବ ଇଏ କଥାଟି ବର୍ତ୍ତମାନ ଚିନ୍ତା କଲେଣି। କାରଣ ମୋ ବସ୍ ଯଦି ଆପଣଙ୍କ ସାଇଡରେ ଚାଲି ଯାଉଛି, ଆପଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନ ନେଇ ଚାଲିଯିବ କି? ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଏବଂ ଅପରପକ୍ଷରେ ଆମେ ଯେତେବେଳେ ଯାଞ୍ଚ କରିଥିଲୁ ଯାଇକି ଯେ ମୋ ବସ୍, ଯୋଉ ମୋ ବସ୍ ଦୁର୍ଘଟଣା ଘଟେଇଛି ପାତ୍ରପଡ଼ାରେ, ସେଇ ମୋ ବସ୍ଟି ରୁଟ୍ ନମ୍ବର 33ରେ ଯିବା କଥା। ଏବଂ ତା ଭିତରୁ ଇଏ ମୋ ପକେଟରେ ରହିଛି କିଛି ଟିକେଟ ଆମେ ମଧ୍ୟ ସଂଗ୍ରହ କରିଥିଲୁ। ଯୋଉ ଟିକେଟ, ଏଇ ଟିକେଟକୁ ଆମେ ଦେଖେଇବୁ, ଏ ଟିକେଟ ମଧ୍ୟ କଟାଯାଇଛି। ଏ ଟିକେଟ ହେଉଛି ସେଇ 33 ନମ୍ବର ରୁଟ୍ରେ ଯାଉଥିବା ବସ୍ର ଟିକେଟ, ଯୋଉ ବସ୍ ଭିତରେ ପଡ଼ିଥିଲା। ଏବଂ 14 ତାରିଖ ଦିନ 10ଟାରୁ 11ଟା ଭିତରେ ଏ ଟିକେଟ କଟାଯାଇଛି। ଏବଂ ମାଷ୍ଟର କ୍ୟାଣ୍ଟିନରୁ ପିପିଲି ଯାଉଥିବା ରୁଟ୍ର ଏ ବସ୍ରେ ଟିକେଟ କଟାଯାଇଛି, ଗୁଡ଼ିଆ ପୋଖରୀ, ପିପିଲି ଏମିତି ଟିକେଟ କଟାଯାଇଛି। ତେବେ ଏଠି ପ୍ରଶ୍ନ ଆସୁଛି ସିଧାସଳଖ ଭାବେ, ଆପଣ ଦେଖନ୍ତୁ ଏଇ ଟିକେଟକୁ ନେଇକି ଏଠି ପ୍ରଶ୍ନ ଆସୁଛି ଯେ ଏଇ ଟିକେଟ ଗୁଡ଼ିକ ଯଦି 33 ନମ୍ବର ରୁଟ୍ରେ କଟାଗଲା, ଦେଖନ୍ତୁ ଏ ଟିକେଟ ଗୋଟିଏ ଆମେ ଯଦି ଦେଖିବା ରାଜମହଲରୁ ସିଧାସଳଖ ଭାବେ କଟାଯାଇଛି ସାମନ୍ତରାପୁରକୁ, ଅର୍ଥାତ୍ 33 ନମ୍ବର ବସ୍ର ରୁଟ୍ କେମିତି ରାତି 10:30, 10ଟା 10:30 ବେଳକୁ ପାତ୍ରପଡ଼ା ଆଡ଼େ ଗଲା? କାରଣ ତାର ଡିପୋ ହେଉଛି ମାଷ୍ଟର କ୍ୟାଣ୍ଟିନ୍। ସେ ବସ୍ର ରୁଟ୍ ଯଦି ଯୋଉ ରହିଛି ଯିବା ଆସିବା ଟାଇମିଂ ଶେଷ ହୋଇଯାଇଥିବ, ତାର ଡିପୋରେ ଆସିକି ରହିବା କଥା ସେ ମାଷ୍ଟର କ୍ୟାଣ୍ଟିନରେ, କୌଣସି ପରିସ୍ଥିତିରେ ମଧ୍ୟ ଅଲଗା ରୁଟ୍କୁ ଯିବା କଥା ନୁହେଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଅଲଗା ରୁଟ୍କୁ ଯାଇ ଜଣେ ମହିଳାଙ୍କ ଉପରେ ଚଢ଼ିଯିବା, ତା ଆଉ 3 ଜଣଙ୍କୁ ଧକ୍କା ଦେଇ ଡ୍ରାଇଭର ସିଧାସଳଖ ଭାବେ ହିଟ୍ ଆଣ୍ଡ ରନ୍ କରିବା ଏବଂ ଖୋର୍ଦ୍ଧାର ଗଙ୍ଗପଡ଼ାକୁ ଯାଇକି ପୁଣି ଥରେ ରିଟର୍ନ ମାରିକି ଆସିଲା ବେଳେ ଲୋକ ତାଙ୍କୁ ଧରିବା ନିଶ୍ଚିତ ଭାବେ ଷଡ଼ଯନ୍ତ୍ର ହଉ କିମ୍ବା ଯୋଉ ଡ୍ରାଇଭର ଗାଡ଼ି ଚଲାଉଥିଲେ ସିଏ ତାଙ୍କର ଏଇଭଳି ଭାବେ କିଛି ଡ୍ରାଇଭର ଅଛନ୍ତି, ହୁଏତ ତାଙ୍କର ରୁଟ୍ରେ ଗାଡ଼ି ଚଳାଚଳ ଶେଷ ହେବା ପରେ ତାଙ୍କ ମନ ଅନୁସାରେ ସେମାନେ ତା ଗାଡ଼ିକୁ ନେଇକି ଯାଉଛନ୍ତି, ନିଜ କାର୍ଯ୍ୟରେ ବ୍ୟବହାର କରିବାକୁ ଯାଉଛନ୍ତି।
ଷଡ଼ଯନ୍ତ୍ର।
ହୁଏତ ଏଇଭଳି ଭାବେ ଦୁର୍ଘଟଣା ଘଟିଥାଇପାରେ, ଯାହାକୁ ନେଇକି ତଦନ୍ତ କଲେ ଜଣାପଡ଼ିବ। ଅପରପକ୍ଷରେ ଯୋଉ ଗାଡ଼ି ଦୁର୍ଘଟଣା ଘଟେଇଛି ଘଟଣାସ୍ଥଳକୁ ଯଦି
ମୋ ବସ୍ର ଏକ ରୁଟ୍ ଥାଏ, ଯେଉଁଭଳି ଆମେ ଜାଣିଛୁ ଫ୍ଲାଇଟ୍ରେ ରୁଟ୍ ଥାଏ, ଟ୍ରେନ୍ର ରୁଟ୍ ଥାଏ, ମୋ ବସ୍ର ବି ରୁଟ୍ ରହିଛି। ତ କଣ୍ଟ୍ରୋଲ ରୁମ୍ରୁ ଯେତେବେଳେ ଅପରେଟ୍ କରାଯାଉଥିଲା ସେମାନେ କ'ଣ ଜାଣିପାରୁନଥିଲେ?
ଦେଖନ୍ତୁ, ଗାଡ଼ିରେ ଭିଏଲଟିଡି ଲାଗିଛି, ଅର୍ଥାତ୍ ଆମେ ଏକ୍ଜାକ୍ଟ କୋଉଠି ଗାଡ଼ି ଯାଉଛି ତାହାର ପ୍ରତ୍ୟେକଟି ସ୍ଥାନ ଜାଣିପାରିବେ। ଏବେ କ୍ରୁଟ୍ ହିଁ କହିପାରିବ ଯେ ଗାଡ଼ିଟି ପାତ୍ରପଡ଼ା କାହିଁକି ଯାଇଥିଲା, ରାତି 10ଟାରୁ 10:30 କାହିଁକି ଏ ଗାଡ଼ି ପାତ୍ରପଡ଼ା ଯାଇଥିଲା, ଯୋଉଥିରେ ଗୋଟିଏ ମୁଣ୍ଡ ଚାଲିଗଲା, 3 ଜଣ ଗୁରୁତର ଏବଂ ଜଣେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବଂ ସେ ଦୃଶ୍ୟ ଯିଏ ବି ଦେଖିଛନ୍ତି, ଆଜି ସେ ରାସ୍ତାରେ କେହି ବି ମୋ ବସ୍ କଡ଼ରେ ଛିଡ଼ା ହଉନାହାନ୍ତି, କାରଣ କଡ଼ ଦେଇକି ଯେତେବେଳେ ମୋ ବସ୍ ଯାଉଛି, ମୋ ବସ୍ର ପବନ ଯଦି ଦେହରେ ବାଜି ଯାଉଛି, ହଠାତ୍ ଭାବୁଛନ୍ତି ଯେ ଚକା ତଳେ ମୁଣ୍ଡ ହୁଏତ ଚାଲିଯିବ। ଏଇ କଥାକୁ ନେଇକି ବର୍ତ୍ତମାନ କଥା
ଇଏ ଆଉ ଗୋଟିଏ ପାର୍ଟ ଏବଂ ସାଂଘାତିକ କଥା ଯେ ମୋ ବସ୍ ପିପିଲିର ବସ୍ ତମାଣ୍ଡୋ କାହିଁକି ଯାଉଥିଲା ତା ଉପରକୁ ମୁଁ ଆସିବି, କିନ୍ତୁ ପୂର୍ବରୁ ମତେ କୁହନ୍ତୁ, ଆପଣ ରାସ୍ତାରେ ଗଲାବେଳେ ଦେଖିଥିବେ ମୋ ବସ୍ ହଠାତ୍ ଲେଫ୍ଟରେ ଯାଉଥିବ, ରାଇଟ୍ ଆଡ଼କୁ ମାଡ଼ିଯିବ, ଯୋଉଠି ଇଚ୍ଛା ସେଇଠି ରହିବ ଏବଂ ପୁରା ଫୁଲ୍ ସ୍ପିଡରେ ଯାଉଥିବ, ହଠାତ୍ ବ୍ରେକ୍ ମାରେ, ଯାହାଦ୍ୱାରା କେହି ବି ପଛରେ ଯାଉଥିବା କିମ୍ବା ପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକଟିଏ ଦୁର୍ଘଟଣା ବଶବର୍ତ୍ତୀ ହେବା ଥୟ, ଯାହାକି ରଘୁନାଥପୁରରେ ହେଇଥିଲା। ତାଙ୍କ ଡ୍ରାଇଭରଙ୍କ ଉପରେ କ'ଣ କାହାରି ନିୟନ୍ତ୍ରଣ ନାହିଁ?
କୁହାଯାଇଥିଲା ପରା ଟ୍ରେନିଂ ଦିଆଯିବ।
ଦେଖନ୍ତୁ, ଟ୍ରେନିଂ କାହାକୁ ଦିଆଯିବ? ଯେଉଁମାନେ ଅଳ୍ପ ଟ୍ରେନିଂ ନେଇଥିବେ ତାଙ୍କୁ ସାର୍ପ କରିବା ପାଇଁ ଟ୍ରେନିଂ ଦିଆଯିବ। ଯେଉଁମାନେ ମୂଳରୁ କିଛି ଜାଣିନାହାନ୍ତି ତାଙ୍କୁ କିଭଳି ଭାବେ ଟ୍ରେନିଂ ଦିଆଯିବ? ଏବେ ଯେଉଁମାନେ ସଡ଼କ ସୁରକ୍ଷା ଏକ୍ସପର୍ଟ ଅଛନ୍ତି ସେମାନଙ୍କ କହିବା କଥା ଯେ ଅର୍ବାନ ଡିପାର୍ଟମେଣ୍ଟ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଭିତରେ ଗୋଟେ ଏମ୍ଓୟୁ କରାଯାଇଥିଲା। ଯେଉଁମାନେ ହେଭି ଟ୍ରାନ୍ସପୋର୍ଟ ଗାଡ଼ି ଚଲେଇବା କଥା, ଅର୍ଥାତ୍ ବସ୍ ଚଲେଇବା ପାଇଁ ସେମାନଙ୍କର ହେଭି ଲାଇସେନ୍ସ ଦରକାର, ବ୍ୟାଚ୍ ଦରକାର ଏବଂ 5 ବର୍ଷରୁ 7 ବର୍ଷ ଏକ୍ସପିରିଏନ୍ସ ଦରକାର। ତେଣୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେଇ ଡ୍ରାଇଭରଙ୍କୁ ନିୟୋଜିତ କରିବା ପାଇଁ ଅର୍ବାନ ଡିପାର୍ଟମେଣ୍ଟକୁ କହିଥିଲା ଯେ ଯେଉଁମାନେ ଯୋଉ ରହିଛି ଟ୍ରେନିଂ ନେଇଥିବେ। କିନ୍ତୁ ଅର୍ବାନ ଡିପାର୍ଟମେଣ୍ଟ ଇଏ ଯୋଉ ଡ୍ରାଇଭର ପୋଷ୍ଟିଂ କରିବା ପାଇଁ ଗୋଟିଏ ଥାର୍ଡ ପାର୍ଟିକୁ ଦେଇଦେଲା ଏବଂ ଥାର୍ଡ ପାର୍ଟି କାହାକୁ ଆଣିକି ନିଯୁକ୍ତି ଦଉଛି ଯେ ଗାଡ଼ି ଏଇଭଳି ଭାବେ କେତେବେଳେ ସାପ ଭଳିଆ ଚଲେଇଲେଣି, କେତେବେଳେ କୋଉଠି ବ୍ରେକ୍ ମାରି ଦଉଛନ୍ତି। ଆମେ ଆପଣ ନଜର ପକାନ୍ତୁ, କିଛି ବର୍ଷ ତଳକୁ ଯଦି ଯିବା, ଏଇଭଳି ଭାବେ ହାଲତ ଅଟୋ ଡ୍ରାଇଭର ମାନେ କରୁଥିଲେ, ଯାହାକୁ ନେଇକି ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଥିଲେ ଲୋକମାନେ। ଆମେ ତ ଏବେ ଭାବୁଛୁ ସେଇ ଅଟୋ ଡ୍ରାଇଭର, ଏବେ ତ ଅଟୋ ଯିବା ଆସିବା କମିଗଲାଣି, ହୁଏତ ସେଇ ଅଟୋ ଡ୍ରାଇଭର ମାନେ ଏବେ ସେଇ କଥା ସନ୍ଦେହ କରାଯାଉଛି।
ଆଚ୍ଛା, ସିଏ ବସ୍ ଚଲାଉଛନ୍ତି।
ତେଣୁ ନିଶ୍ଚିତ ଭାବେ ସେଇ ଅଟୋ ଡ୍ରାଇଭର ଯଦି ମୋ ବସ୍ରେ ଚଢି ଯାଇଥିବେ ଡ୍ରାଇଭର ହେଇକି ଏବଂ ଜାଲିରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଯାଇଥିବେ, ଏବେ ସେମାନଙ୍କର ତ
କିନ୍ତୁ ବଡ ପ୍ରଶ୍ନ କାହିଁକି ନ ଉଠିବ ଯେ ହେଭି ଭେହିକିଲ ଏବଂ ଟ୍ରେନିଂ ବା ପ୍ରଶିକ୍ଷଣ ପ୍ରାପ୍ତ ନଥିବା ଡ୍ରାଇଭର ଚଲେଇବେ, ବାରମ୍ବାର ଲୋକଙ୍କ ଜୀବନ ଯିବ, ଆଉ ଏମିତି କଣ ଚାଲିଥିବ କି? ପୁନରାବୃତ୍ତି କଣ ହଉଥିବ ଆମେ ଦେଖୁଥିବୁ?
ଦେଖନ୍ତୁ, ନଭେମ୍ବରରୁ ଫେବୃଆରୀ ଭିତରେ 70ଟି ଦୁର୍ଘଟଣା ଘଟିଲାଣି। 70ଟି ଦୁର୍ଘଟଣା ଭିତରୁ 28ଟି ସିଭିୟର ଦୁର୍ଘଟଣା। 28ଟି ସିଭିୟର ଦୁର୍ଘଟଣା ଭିତରେ 14 ଜଣଙ୍କର ଅବସ୍ଥା ଗୁରୁତର। ଆମେ ଗୋଟେ ନଜର ପକେଇବା ଯେ 3 ଜଣଙ୍କ ପ୍ରାଣହାନି ଘଟିଛି ନନ୍ଦନକାନନ ଗତକାଲି ଏବଂ ତା ପୂର୍ବରୁ ଆଉ ଜଣଙ୍କ ପ୍ରାଣହାନି ଘଟିଥିଲା। ଏହାରି ଭିତରେ 13 ଜଣଙ୍କର କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, ଆପାହିଜ ହେଇଯାଇଛନ୍ତି ସେମାନେ। ବର୍ତ୍ତମାନ ସେମାନଙ୍କୁ କିଏ କ୍ଷତିପୂରଣ ଦବ? କ୍ରୁଟ୍ ପକ୍ଷରୁ ସେମିତି କିଛି ନାହିଁ କ୍ଷତିପୂରଣ ଦେବା ପାଇଁ। କେବଳ 10,000 ଟଙ୍କା ରେଡ୍କ୍ରସ୍ ପକ୍ଷରୁ ଦିଆଯାଉଛି ଯେ ଆପଣ ଶବ ସତ୍କାର କରିଦେବେ ବୋଲି। ଇଏ କଥା ହଉଛି ଯେ ମୃତ୍ୟୁ ମୁଖକୁ ନେଇକି ଚକା ତଳେ ଚାପିଦେବା ପରେ ଇଏ ସମ୍ବେଦନଶୀଳତା ନୁହେଁ।
ଯିଏ ବଞ୍ଚି ଯାଇଛି ସେ ଜୀବନ ସହିତ କେମିତି ସଂଗ୍ରାମ କରିବ, ତା ପାଇଁ କୌଣସି ସହାୟତା ରାଶି ନାହିଁ।
ତା ପାଇଁ କିଛି
ଏବଂ ଆଶା କରିବୁ ଇଏ ନେଇକି ବି ତନାଘନା କରାଯିବ ଚନ୍ଦନ, ଯେ ମୋ ବସ୍ର ଡ୍ରାଇଭର ରୁଟ୍ ଛାଡି କୁଆଡେ ବି ଯାଉଛନ୍ତି, ଇଏ କଥା ବି ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଯେ 33 ନମ୍ବରର ମୋ ବସ୍ଟି ପିପିଲିରୁ ତମାଣ୍ଡୋ କାହିଁକି ଯାଇଥିଲା, ଦୁର୍ଘଟଣାଗ୍ରସ୍ତ ଘଟାଇଲା, ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି, ତାଙ୍କ ସ୍ୱାମୀଙ୍କ ଅବସ୍ଥା ବେଶ ଗୁରୁତର ଏବଂ ତାଠୁ ବି ସାଂଘାତିକ କଥା ରୁଟ୍ ବାହାରକୁ ଇଏ ବସ୍ ଯାଇଥିଲେ କାହିଁକି? କୌଣସି ବ୍ୟକ୍ତିଗତ କାର୍ଯ୍ୟ ନା ୟା ପଛରେ କୌଣସି ଷଡ଼ଯନ୍ତ୍ର?